ରାଧାକାନ୍ତ ଛତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆମର ଅମ୍ଭାବନା ବ୍ଲକରେ କାର୍ଯ୍ୟରତ ଦୁଇ ଜଣ ଶିକ୍ଷକ ତରଣୀ ସେନ ସେଠ ଏବଂ ମଙ୍ଗଲ ବିଶ୍ୱାଳ। ଯେଉଁ ତରଣୀ ସେଠ ସେ ଥିଲେ ଆମର ଭୁତୁଲି ଗଭର୍ଣ୍ଣମେଣ୍ଟ UP school ଅମ୍ଭାବନାରେ ଏବଂ ମଙ୍ଗଲ ବିଶ୍ୱାଳ ଥିଲେ ଆମର କଣପଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ତ ଯେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ସମସ୍ତ ଟିଚର୍ସ ମାନେ, ସ୍ପେସିଆଲି ଯେଉଁମାନେ ବାହାରୁ ୟୁନିଭର୍ସିଟିରୁ କୌଣସି BD କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତାଙ୍କ ସାର୍ଟିଫିକେଟ୍ର ଜେନ୍ୟୁନେସ୍ ପାଇଁ ପଠାଇବା ପାଇଁ, ଏବଂ ତଦ୍ ଅନୁଯାୟୀ ଆମେ ସମସ୍ତ ବିଓମାନଙ୍କୁ ଇନଫର୍ମ କରିଥିଲୁ, ଯଦ୍ୱାରା ଆମର ଅମ୍ଭାବନା ବିଓ ସେ କ୍ଲାରିଫିକେସନ୍ ମାଗିଥିଲେ କନସର୍ନ ୟୁନିଭର୍ସିଟିକୁ। ସେ ୟୁନିଭର୍ସିଟି ଥିଲା ଆମର ଆନ୍ନାମାଲା ୟୁନିଭର୍ସିଟି, ତାମିଲନାଡ଼ୁ। ଏବଂ ସେଥିରୁ ସେ ଏ ଦୁଇ ଜଣ ଟିଚର ଯେହେତୁ ଗୋଟିଏ ୟୁନିଭର୍ସିଟିରୁ ଏବଂ ଗୋଟେ ଦ୍ୱନ୍ଦ୍ୱରେ ଥିଲେ, ତ ପଠାଇବା ଦ୍ୱାରା ସାର୍ଟିଫିକେଟ୍ ସବୁ ଜେନ୍ୟୁନେସ୍ ଆସିଲା ଯେ ସାର୍ଟିଫିକେଟ୍ ଗୁଡ଼ା ଫର୍ଜ ବୋଲିକି। ଏବଂ ଯେତେବେଳେ ଫର୍ଜ ବୋଲି ଆସିଲା, ପୁଣି ବିଓ ଆମକୁ ଇନଷ୍ଟ୍ରକ୍ସନ୍ ମାଗିଲେ ଏବଂ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ, ଏଜ୍ ପାର୍ ଦ ଗାଇଡ଼ଲାଇନ୍ସ ଆପଣ ଯେହେତୁ ସେ ଏଲିମେଣ୍ଟାରୀ ଟିଚର୍ସ ଏବଂ ଆପଣଙ୍କର ଅଧୀନରେ ଅଛନ୍ତି, ତେଣୁକରି ଆପଣ ପ୍ରୋସିଜର ଫଲୋ କରନ୍ତୁ। ତଦ୍ୱାରା ଆମର ଅମ୍ଭାବନା ବିଓ ପ୍ରୋସେସ୍ ଅନୁଯାୟୀ DP ମଧ୍ୟ ଇନିସିଏଟ୍ କଲେ ଏବଂ ଇଏ FIR ମଧ୍ୟ ଲୋକାଲ୍ ପୋଲିସ୍ ଷ୍ଟେସନରେ ଲଞ୍ଚ କରିଥିଲେ। ଏବଂ ବର୍ତ୍ତମାନ ଆମେ 29 ତାରିଖ 6ରେ ଗୋଟେ ଚିଠି ଲୋକାଲ୍ ଆମ PS Ambhabana ଦେଇଛନ୍ତି ଯେ ସେମାନେ 3/6ରେ ସେଇ ଦୁଇ ଜଣ ଆମର ଟିଚର୍ସ ବର୍ତ୍ତମାନ କଷ୍ଟଡ଼ିରେ ଅଛନ୍ତି।